Hello friends, welcome to my channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 29। ତ ଠିକ୍ ଅଛି, ଆଜିର ଓଡ଼ିଆ ଅନୁଚିନ୍ତା ହେଉଛି, ନା କାହା ଅଭାବରେ ବଞ୍ଚନ୍ତୁ, ନା କାହା ପ୍ରଭାବରେ ବଞ୍ଚନ୍ତୁ, ଏ ଜୀବନ ହେଲା ଆପଣଙ୍କର, ନିଜ ସ୍ୱଭାବରେ ବଞ୍ଚିବା ଶିଖନ୍ତୁ। ହଁ, ନା କାହା ଅଭାବରେ ବଞ୍ଚନ୍ତୁ, ନା କାହା ପ୍ରଭାବରେ ବଞ୍ଚନ୍ତୁ, ଏ ଜୀବନ ହେଲା ଆପଣଙ୍କର, ନିଜ ସ୍ୱଭାବରେ ବଞ୍ଚିବା ଶିଖନ୍ତୁ। ଭଲ କାମ କରିଚାଲ, କିଏ ସମ୍ମାନ କରୁ ବା ନ କରୁ, କାରଣ ସକାଳେ କୋଟି କୋଟି ଲୋକ ଅଗାଢ଼ ନିଦ୍ରା ଥିଲେ ମଧ୍ୟ ସୂର୍ଯ୍ୟ କାହାକୁ ଅପେକ୍ଷା ନ କରି ଉଦୟ ହୁଏ। ହଁ, ଭଲ କାମ କରିଚାଲ, କିଏ ସମ୍ମାନ କରୁ ବା ନ କରୁ, କାରଣ ସକାଳେ କୋଟି କୋଟି ଲୋକ ଅଗାଢ଼ ନିଦ୍ରା ଥିଲେ ମଧ୍ୟ ସୂର୍ଯ୍ୟ କାହାକୁ ଅପେକ୍ଷା ନ କରି ଉଦୟ ହୁଏ। ତମ ଖୁସିରେ କେବଳ ସେଇ ଲୋକମାନେ ସାମିଲ ହୁଅନ୍ତି ଯେଉଁ ଲୋକମାନଙ୍କୁ ତମେ ପସନ୍ଦ କର, କିନ୍ତୁ ତମ ଦୁଃଖରେ ସେଇ ଲୋକମାନେ ସାମିଲ ହୁଅନ୍ତି ଯେଉଁ ଲୋକମାନେ ତମକୁ ପସନ୍ଦ କରନ୍ତି। ହଁ, ତମ ଖୁସିରେ କେବଳ ସେଇ ଲୋକମାନେ ସାମିଲ ହୁଅନ୍ତି ଯେଉଁ ଲୋକମାନଙ୍କୁ ତମେ ପସନ୍ଦ କର, କିନ୍ତୁ ତମ ଦୁଃଖରେ ସେଇ ଲୋକମାନେ ସାମିଲ ହୁଅନ୍ତି ଯେଉଁ ଲୋକମାନେ ତମକୁ ପସନ୍ଦ କରନ୍ତି। ସହିଯିବା ଏକ ଦୁର୍ବଳତା ନୁହେଁ, ଏହା ଏକ ପ୍ରକାର ଶକ୍ତି ଅଟେ। ହଁ, ସହିଯିବା ଏକ ଦୁର୍ବଳତା ନୁହେଁ, ଏହା ଏକ ପ୍ରକାର ଶକ୍ତି। ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ନିଜ ବୃଦ୍ଧ ପିତାମାନଙ୍କ ସେବା କରିବା ସବୁଠାରୁ ବଡ଼ ତୀର୍ଥ ଅଟେ। ହଁ, ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ନିଜର ବୃଦ୍ଧ ପିତାମାତାଙ୍କର ସେବା କରିବା ସବୁଠାରୁ ବଡ଼ ତୀର୍ଥ ଅଟେ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଓଡ଼ିଆ ଅନୁଚିନ୍ତା ଯଦି ଆପଣମାନେ ସବୁଦିନେ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ please like and subscribe my channel and share to your friends.